5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କଟକ ଗସ୍ତ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ମା କଟକ ଚଣ୍ଡୀଙ୍କର ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ମା କଟକ ଚଣ୍ଡୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ବି କରିଛନ୍ତି। ମନ୍ଦିର ପୂଜକ ମନୋଜ ପଣ୍ଡା 5ଟି ସଚିବଙ୍କୁ ପାଛୋଟି ନେଇଥିଲେ। ଏଥିସହିତ ଚଣ୍ଡୀ ମନ୍ଦିର ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ପ୍ରକଳ୍ପ କାମ ନେଇ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର, କଟକ ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5ଟି ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ, that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡୀ ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡୀ ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଇଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ, ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା।